ପରକୀୟା ପ୍ରୀତିରୁ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀର ପ୍ରେମିକ ସନ୍ଦେହରେ ଯୁବକଙ୍କୁ ହତ୍ୟା କଲା ସ୍ୱାମୀ। କେନ୍ଦ୍ରାପଡ଼ାରେ ଏଭଳି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ରାଜସ୍ଥାନରୁ ଆସି କେନ୍ଦ୍ରାପଡ଼ା ସହରର ପୁରୁଣା ବସଷ୍ଟାଣ୍ଡରେ ଆଇସ୍କ୍ରିମ୍ ବିକ୍ରି କରୁଥିଲେ ଅଭିଯୁକ୍ତ ପ୍ରଦୀପ୍ତ ବୈଷ୍ଣବ। କିନ୍ତୁ ଘର ଭଡ଼ା ନେଇ ଖଡ଼ିଆଙ୍ଗ ଗ୍ରାମରେ ରହୁଥିଲେ। ତାଙ୍କ ନିକଟରେ କୁର୍ବନ ନାମକ ଯୁବକ କାମ କରନ୍ତି। ତେବେ କୁର୍ବନ ତାଙ୍କ ପତ୍ନୀଙ୍କ ସହିତ ଖରାପ ସମ୍ପର୍କ ରଖିଥିବା ସନ୍ଦେହ କରି ନିଜ ସ୍ତ୍ରୀ ଆଉ କୁର୍ବନଙ୍କୁ ସେ ମାଡ଼ ମାରିଥିଲେ। ତେବେ ମାଡ଼ରେ କୁର୍ବନର ମୃତ୍ୟୁ ହୋଇଥିଲା। ପରେ ଅଭିଯୁକ୍ତ ନିଜେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରିଛି।
ଯାହାର ପ୍ରଦୀପ ବୋଲି ସେ ରାଜସ୍ଥାନ ଲୋକ, ସେ ଆଜିକୁ ରହିଲାଣି 5-6 ବର୍ଷ ହେଲା ଏଠି ରହୁଛି। ରହିକି ଆସି ଏଇ ଷ୍ଟାଣ୍ଡ ଉପରେ ଜଲେବି ଆଉ ଏ ଫାଲୁଦା ସେ ବେପାର କରିକି ଆସୁଥିଲେ। ଆଉ
ଆଚ୍ଛା, ଯେତେବେଳେ
ସେ ତାଙ୍କ କ'ଣ ୱାଇଫଙ୍କର କ'ଣ ତାଙ୍କ ସହିତ କ'ଣ ଥିଲା ରିଲେସନ୍, ସେ ଅନୁସାରେ ତାଙ୍କ ଝଗଡ଼ା ହେଇଥିଲା ବୋଲି ସିଏ ତାର ହେଲ୍ପର ଗୋଟେ କାମ କରୁଥିଲା। ପୋଲିସ ଆସି ପହଞ୍ଚିଲେ, ସବୁ ଆସିକି ରହିକି ସବୁ ଦେଖାଦେଖି କରିକି ଦେଖିଲେ। ସେ ତାର ଅଛି, ସେ ତା ଘର ଭିତରେ ଅଛି, ମରିକି ଅଛି, ଦେଖିଲେ ସବୁ।
ମୃତକ ତାଙ୍କ ନାଁ କଣ?
ତାଙ୍କ ନାଁ ହେଉଛି ମନସୁରୀ। ସେ ବି ରାଜସ୍ଥାନ।